ହ୍ୟାଲୋ ଗାଏସ୍, ଆପଣମାନଙ୍କୁ ଯେନ୍ଟା ଟାକିଥିଲି, ଇଟା ସେ ଦାଦା, ଯେନ୍ଟାକି ଆମେ ଗୋଟେ ଚାଷୀ ଉପରେ ଗୋଟେ ଆଡ଼୍ଟେ ସୁଟ୍ କରବାର୍ ଲାଗି ଯାଉଛୁଁ। କାଏଁ ସୁଟ୍ ହେଇଛେ ସେଟା ମୁଇଁ ନାଇଁ ଜାନି। ଆରେ ଦାଦା ଅଛନ୍, କହିବେ। ଜୁହାର ଟିକେ କରିଦିଅ ଦାଦାକେ। ଦାଦା ଜୁହାର।
ଆଉ ଭଲେ ତ କର ତ ହଲ୍ ନଙ୍ଗଲ ଧରୁ ତ ଯେ କାଣା କହେମି ବୋଲତ ଟାକିଥିଲ, କେନ ଟାକିଥିଲ?
ଆକ୍ଚୁଆଲ ଆମେ ଯେନ୍ ସୁଟିଂ ଯାଉଛୁଁ, ଏଇଟା ଯେନ୍ ଚାଷର ଉପରେ ଯେନ୍ ଗୋଟେ ଆଡ଼୍ କି କାଣା ସୁଟ୍ ହେବା ଯେ, ସେଟା ଟିକେ ଆମର ଦର୍ଶକମାନଙ୍କୁ କହିଦେ ଯେ, କହିଦଉନ୍ ଯେ ଯେନ୍ଟାକି ସେମାନେ ଜାଣିପାରବେ।
ହଁ। ହଁ ଆଜ୍ଞା, ଆମେ ତ ଚାଷୀ ନୁହେଁ। ସେ ଯଦି ଚାଷୀ ହେଇତି ତ ମୁଁ ବହୁତ ବଡ଼ ଭାଗ୍ୟବାନ ହେଇଯାଇଥିଲି। ସତ କଥା, ଚାଷୀମାନଙ୍କର ଲାଗି ତ ଆମେ ଆମର କପାଲେ ଆମେ ଭାବି ଲୋକ କେନ ଚାଷୀ ହେଇପାରମୁ। ଆର୍ ଯେନ୍ ଚାଷୀମାନେ ଅଛନ୍, ସେ ଆମ ଲାଗି ଭଗବାନ ବି ଆନ୍, ସାରା ସଂସାର ଲାଗି ଅନ୍ନଦାତା ନୁହେଁ ସେଟା।
ବେଲେ ମୁଇଁ ଶୁଣିଛେ ପରେ ଆପଣ ହଁ, ଏଇ ଯେନ୍ ଆଡ଼୍ରେ ଆମେ ଯେନ୍ ପହ୍ଲା ରହୁଛୁଁ, ସେଥିର୍ ପରେ କାଏ ମେସିନ୍ ଉପରେ ରୋପଣ କରାଯିବା ପରେ ମେସିନ୍ ବାବଦରେ ଯେନ୍ତା ହାତେ ଯେନ୍ ନା ରହୁଛନ୍ କାଁ ଭୁଥିଆର ମାନେ।
ସେଥିରୁ ହଁ। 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 ହଁ, ଯେନ୍ ଅଟା ଗୋଡ଼ ହାତ ଚିଉଛି ହେ।
ହଁ, ବେଲେ
ହଁ, ସେଥି ରକ୍ଷା ପାଇବା ଲାଗି ଗୋଟେ ନୂଆ ଉଦ୍ଭାବନ କରିଛନ୍, ନୂଆ ମେସିନ୍ଟା ଉଦ୍ଭାବନ କରୁଛନ୍।
ହଁ। ହଁ।
ଆର୍ ସେଥି ତାର୍ ମାନେ ଆମର ମାନେ ପହ୍ଲା ରୁଇମା।
ହଁ।
ହଁ, ଧାନ ବି କାଟମା। ହଁ, ହେନ୍ତା ଅଛି। ଆର୍ ସେଟା କିଏ ନୁହେଁ, ସେ ଇ ପ୍ରେମା ବନେଇ ନିଜେ ବନେଇଛେ, ଉଦ୍ଭାବନ କରିଛେ।
ଯେ ମୁଇଁ କେନ୍ତି ବନାତି, ସେ ବନାବାର ଲୋକ ବନଉଛନ୍, ଆମେ ରୁଇମା।
ହଁ। ଓ ରୁଇମା ଆମେ।
ହଁ।
ହଁ।
ତ ଦର୍ଶକ ବନ୍ଧୁ, ଏଇଟା ଯେନ୍ଟାକି ସେ ଝିଅକୁ କଳାକାର କରିବେ, ଏଇଟା ସେ ଦାଦା ଅଛନ୍, ସେଟା ପ୍ରେମା ଭାଇ ଅଛନ୍। ତ ଇ ବାବଦରେ ନେଇକିରି ଆପଣଙ୍କୁ ଭିଡ଼ିଓଟା ବନାବାର୍କେ ଆମେ ଚେଷ୍ଟା କରୁଛୁଁ। ଆପଣମାନେ ଦେଖିବେ ଭିଡ଼ିଓକେ ଯାଇକରି ଏଇଟା, ଆଉ ଆପଣମାନେ ଆସିକରି ବି ସେ ମେସିନ୍କେ ନେଇପାରିବେ।
ହଁ, ଲାଇକ୍ ନାଇଁ କଲେ ବି ସବସ୍କ୍ରାଇବଟା ବାଧ୍ୟ କର।
ସିଓର।
ହଁ।
ଜୁହାର, ଜୟ ମା ସମଲେଇ, ଆପଣମାନଙ୍କୁ ମା ସମଲେଇ।